ମହାଶିବରାତ୍ରି ଦିନ ଗାଈକି ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଦେଖିବେ ଆପଣଙ୍କର ସବୁ ଇଚ୍ଛା, ସବୁ ମନସ୍କାମନା ନିଶ୍ଚିନ୍ତ ପୂରଣ ହୋଇଯିବ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ମହାଶିବରାତ୍ରି ମାର୍ଚ୍ଚ 8, 2024 ଶୁକ୍ରବାର ଦିନ ପାଳନ କରାଯିବ। ଏହି ଦିନ ଅନେକ ଶୁଭ ଯୋଗ ପଡ଼ିବାକୁ ଯାଉଛି। ଏହି ଦିନ ସିଦ୍ଧି ଯୋଗ ସୃଷ୍ଟି ହୋଇଥିବାରୁ ଏହି ଦିନଟି ଅତ୍ୟନ୍ତ ପବିତ୍ର ଅଟେ। ମହାଦେବଙ୍କର ଶିବରାତ୍ରି ଅତ୍ୟନ୍ତ ପ୍ରିୟ ଅଟେ। ଏହି ମହାଶିବରାତ୍ରୀରେ ଅନେକ ଦୁର୍ଲଭ ଯୋଗ ହେଉଛି। ଆପଣ ଏହି ଦିନ ଗୋଟିଏ ଖାସ୍ ଉପାୟ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ଆପଣଙ୍କର ମୃତ୍ୟୁଦଣ୍ଡ, ପିତୃଦୋଷ ଏବଂ ଆର୍ଥିକ ସମସ୍ୟା ଯାହା ବି ରହିଛି ସେଥିରୁ ଆପଣ ମୁକ୍ତି ପାଇଯିବେ। କେବଳ ମହାଶିବରାତ୍ରି ଦିନ ଗାଈକି ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଜନ୍ମ ଜନ୍ମର ପାପରୁ ମୁକ୍ତି ପାଇଯିବେ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ବାବା ଭୋଳାଶଙ୍କର ଆପଣଙ୍କର ମଙ୍ଗଳ କରିବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ଆଦୌ ଭୁଲିବେନି। ଆପଣମାନେ ଜାଣିଥିବେ, ସନାତନ ଧର୍ମରେ ଗାଈକୁ ମାତାଙ୍କ ସହିତ ତୁଳନା କରାଯାଇଛି। ସନାତନ ଧର୍ମ ଅନୁଯାୟୀ ଘରେ ଗାଈ ରଖି ପାଳନ କରିବା ଅତ୍ୟନ୍ତ ଉତ୍ତମ ହୋଇଥାଏ। କିନ୍ତୁ ଯଦି ଆପଣଙ୍କର ସାମର୍ଥ୍ୟ ନାହିଁ, ତେବେ ଘରକୁ ଗାଈ ଆଣି ଅପମାନିତ କରନ୍ତୁ ନାହିଁ, ବରଂ ଅନ୍ୟ କାହାରି ଗାଈକୁ କିଛି ଖାଦ୍ୟ ଖୁଆଇ ଦିଅନ୍ତୁ କିମ୍ବା ଗୋଶାଳାରେ ଗୋମାତାଙ୍କ ନିମନ୍ତେ କିଛି ଖାଦ୍ୟ ଅବଶ୍ୟ ଦାନ କରନ୍ତୁ। ଗୋମାତାଙ୍କ ମଧ୍ୟରେ 33 କୋଟି ଦେବଦେବୀଙ୍କର ବାସ ହୋଇଥାଏ। ପ୍ରତିଦିନ ଗୋମାତାଙ୍କୁ ରୁଟି ଖୁଆଇଲେ ଜନ୍ମ ଜନ୍ମର ଦାରିଦ୍ରତା ଦୂର ହୋଇଥାଏ। ତା ସହିତ ସବୁ ଦେବାଦେବୀ ଏବଂ ପିତୃପୁରୁଷ ମଧ୍ୟ ପ୍ରସନ୍ନ ହୁଅନ୍ତି। ସେମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। କିନ୍ତୁ ଗାଈକୁ କିଛି ଜିନିଷ ଯେମିତି ଆଦୌ ଦେବା ଉଚିତ ନୁହେଁ, ଜାଣି ରଖନ୍ତୁ। ବଳକା ଖାଦ୍ୟ, ପଚାସଢ଼ା ଖାଦ୍ୟ, କ୍ଷୀର କିମ୍ବା କ୍ଷୀରରେ ତିଆରି କୌଣସି ଜିନିଷ ଆଦି ଖାଇବାକୁ ଦେବା ଆଦୌ ଉଚିତ ନୁହେଁ। ନଚେତ୍ ଏହାଦ୍ୱାରା ଗୋମାତାଙ୍କର ଅପମାନ ହୋଇଥାଏ ଏବଂ ଘରେ ନାନା ପ୍ରକାରର ସମସ୍ୟା ଦେଖା ଦେଇଥାଏ। ଗାଈକୁ ଅଶ୍ୱତ୍ଥ ପତ୍ର ଖୁଆଉଥିଲେ ତାହା ନିଜେ ଛିଡ଼ାଇ ଗାଈକୁ ଖୁଆନ୍ତୁ ନାହିଁ। ଯଦି ଆପଣମାନେ ନୂଆ ଘର ବନାଇବାକୁ ଚାହୁଁଛନ୍ତି, ତେବେ ସେହି ସ୍ଥାନରେ 10 ଦିନ ପୂର୍ବରୁ ଗାଈ ବାଛୁରୀକୁ ଏକାଠି ବାନ୍ଧି ଦିଅନ୍ତୁ। ଯଦି ସେହି ସ୍ଥାନରେ କୌଣସି ନକାରାତ୍ମକ ଶକ୍ତି ଥାଏ, ତାହା ଦୂର ହୋଇଥାଏ। ଯଦି ସେହି ସ୍ଥାନରେ କିଛି ଅଶୁଭ ଶକ୍ତିର ପ୍ରଭାବ ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଯଦି ଆପଣମାନେ କେଉଁ ସ୍ଥାନକୁ ଯାଉଛନ୍ତି, ତେବେ ହଠାତ୍ ଗୋମାତା ରାସ୍ତା ରୋକ କରନ୍ତି, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଗୋମାତାଙ୍କୁ ପ୍ରଣାମ କରି ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ, ଆପଣମାନେ ଯେଉଁ ବି କାର୍ଯ୍ୟ କରିବାକୁ ଯାଉଥିବେ ତାହା ଆପଣଙ୍କର ନିଶ୍ଚୟ ସଫଳ ହେବ। ଗାଈ ଏବଂ ବାଛୁରୀର ଦର୍ଶନ ଏକାଠି ହେଲେ ତାହା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଗାଈ ପାଖରେ ରଖିଲେ କୌଣସି କାଶ, ଥଣ୍ଡା ଆପଣଙ୍କୁ ହୁଏ ନାହିଁ। ଗୋମାତାଙ୍କ ଠାରୁ ମିଳୁଥିବା ପଞ୍ଚକାବ୍ୟ ଏକାଧିକ ରୋଗର ନିରାକରଣ କରିପାରେ। ଗୋମାତାଙ୍କ ସେବା କରିବା ଉଚିତ, କିନ୍ତୁ ତାହା ସମ୍ଭବ ନଥିଲେ ଅତି କମ୍ରେ ପ୍ରତ୍ୟେକ ଦିନ ଗୋମାତାଙ୍କୁ ସବୁଜ ଚାରା ଏବଂ ରୁଟି ଖୁଆଇ ଦିଅନ୍ତୁ। ନଚେତ୍ ଆପଣ ପ୍ରତ୍ୟେକ ମାସ ଟଙ୍କା କୌଣସି ଗୋଶାଳା କିମ୍ବା ଦାରିଦ୍ର୍ୟ ଲୋକଙ୍କୁ ଭୋଜନ କରାଇ ପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଅନେକ ସମୟରେ ଦେଖିଥିବେ, ଲୋକମାନେ ଗୋମାତାଙ୍କୁ ଅଇଁଠା ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତି, କିନ୍ତୁ ରାମାୟଣ କାଳରୁ ହିଁ ଗୋମାତାକୁ ଅଇଁଠା ଖାଇବାର ଅଭିଶାପ ମିଳିଛି, ଯାହାକି ସ୍ୱୟଂ ମାତା ସୀତା ଗୋମାତାଙ୍କୁ କ୍ରୋଧିତ ହୋଇ ଏହି ଅଭିଶାପ ଦେଇଥିଲେ। ଆପଣମାନେ ଜାଣିଥିବେ, ଗୋମାତାଙ୍କ ଶରୀରରେ 35 କୋଟି ଦେବାଦେବୀ ବାସ କରନ୍ତି ଏବଂ ପିତୃଙ୍କର ବାସ ମଧ୍ୟ ହୋଇଥାଏ। ତେଣୁ ଗାଈକୁ ଖାଇବାକୁ ଦେଲେ ପିତୃପୁରୁଷ ମଧ୍ୟ ପ୍ରସନ୍ନ ହୁଅନ୍ତି। ଆପଣ ଗୋଟିଏ କଥା ମନେ ରଖିବେ, ଗୋମାତାଙ୍କ ପଞ୍ଚକାବ୍ୟ ହଜାରେ ହଜାରେ ରୋଗର ଔଷଧ ଅଟେ। ଏହାକୁ ସେବନ କରିବା ଦ୍ୱାରା କଠିନରୁ କଠିନ ରୋଗ ମଧ୍ୟ ଦୂର ହୋଇଥାଏ। ଗୋମାତାଙ୍କ ଠାରୁ ମିଳିଥିବା ପଞ୍ଚକାବ୍ୟ ଘରେ ବ୍ୟବହାର କରିବା ନିହାତି ଆବଶ୍ୟକ ଅଟେ। ଏହାର ପ୍ରୟୋଗ ବିନା ପୂଜା ପାଠର କୌଣସି ବି ମୂଲ୍ୟ ନଥାଏ। ଆପଣ ଯଦି ଗାଈର ଗୋବରରେ ଧୂପ କରି ନିଜ ଘର କିମ୍ବା ନିଜ ଘର ଚାରିପଟେ ଜଳାନ୍ତି, ତାହେଲେ ଏହା ଅନେକ ଶୁଭ ଫଳ ଦେଇଥାଏ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଗୋମାତାଙ୍କ ଗୋବରରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଗୋମୂତ୍ରରେ ମା ଗଙ୍ଗାଙ୍କର ବାସ ହୋଇଥାଏ। ଆଉ ଗୋମାତାଙ୍କ କ୍ଷୀରରୁ ସୁବର୍ଣ୍ଣ ତତ୍ତ୍ୱ ମିଳିଥାଏ, ଯାହା ସବୁ ରୋଗର ନାଶ କରିଥାଏ। ଯଦି ଗୋମାତା ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ଆସୁଛନ୍ତି, ତେବେ ଜାଣି ନିଅନ୍ତୁ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। କାରଣ ଗୋମାତା ସେହି ଘରକୁ ଯାଆନ୍ତି ଯେଉଁ ଘରେ ପବିତ୍ରତା ଥାଏ, ଯେଉଁ ଘରେ ଶୁଦ୍ଧ ଥାଏ, ଯେଉଁ ଘର ଲୋକଙ୍କ ଭିତରେ ସ୍ନେହ ସମ୍ପର୍କ ଭଲ ରହିଥାଏ। ଗୋମାତା ସେହି ଘରକୁ ଅବଶ୍ୟ ଯାଆନ୍ତି। ଯଦି ଆପଣଙ୍କ ଘରକୁ ଗୋମାତା ଆସୁଛନ୍ତି, ତେବେ ନିଶ୍ଚୟ ରୁଟି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅନେକ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କର ସବୁ ସମସ୍ୟା ଅନ୍ତ ଘଟିବ। ଯଦି ଆପଣଙ୍କର ଜାତକରେ କିଛି ଦୋଷ ରହୁଛି, ତେବେ ହାତରେ ଗୁଡ଼ ରଖି ଗୋମାତାଙ୍କୁ ଚାଟିବାକୁ ଦିଅନ୍ତୁ। ଗୋମାତା ଆପଣଙ୍କ ହାତକୁ ଚାଟିବା ଦ୍ୱାରା ଆପଣଙ୍କ ହାତରେ ଥିବା ଭାଗ୍ୟର ରେଖା ନିଶ୍ଚୟ ରୂପରେ ପରିବର୍ତ୍ତନ ଘଟିବ। ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ବଦଳିଯିବ। ଆପଣ ଗୋମାତାଙ୍କୁ ନିଜ ହାତରେ ଗୁଡ଼ ରଖି ଖାଇବାକୁ ଅବଶ୍ୟ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଏହା ତ ଥିଲା ଗୋମାତାଙ୍କର କିଛି ମହତ୍ଵ କଥା, ଯାହା ଆପଣ ନିଶ୍ଚିନ୍ତ ରୂପରେ କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ଆଦୌ ଭୁଲିବେନି। ବାବା ଭୋଳାଶଙ୍କର ଆପଣଙ୍କର ମଙ୍ଗଳ କରିବେ। ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖୀ ନମ।